ମୟୂରଭଞ୍ଜ ଜିଲ୍ଲାରେ ଉଦ୍ଘାଟିତ ହେଲା କିସ୍ ଭୁବନେଶ୍ୱରର ଏକ ଶାଖା। ବାରିପଦା ନିକଟ ବାଙ୍କିଶୋଳଠାରେ ଆଦାନୀ କିସ୍ ଆବାସିକ ବିଦ୍ୟାଳୟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିକ୍ଷା ଦ୍ୱାରା ପରିବର୍ତ୍ତନ ଆସିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୟୂରଭଞ୍ଜରେ କିସ୍ ଶାଖା ଖୋଲିଥିବାରୁ ଖୁସି ବୋଲି ନବୀନ କହିଛନ୍ତି। ଶିକ୍ଷା ହିଁ ସଶକ୍ତିକରଣ ଓ ଶିକ୍ଷା ଜରିଆରେ ପ୍ରକୃତ ପରିବର୍ତ୍ତନ ଆସିପାରିବ। ଆବାସିକ ବିଦ୍ୟାଳୟ ପାଇଁ କିସ୍ ମ୍ୟାନେଜମେଣ୍ଟ ଓ ଆଦାନୀ ଗ୍ରୁପକୁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଜନଜାତି ପିଲାଙ୍କ ଶିକ୍ଷା ପାଇଁ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 6500 ସ୍କୁଲରେ 6 ଲକ୍ଷରୁ ଅଧିକ ଜନଜାତି ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏହାସହ ଅର୍ବାନ ଏରିଆରେ ମଧ୍ୟ ହଷ୍ଟେଲ ନିର୍ମାଣ କରାଯାଇ ପିଲାମାନଙ୍କୁ ଇଂଲିଶ ମିଡିୟମ ସ୍କୁଲରେ ଶିକ୍ଷା ଦିଆଯାଉଛି। ରାଜ୍ୟ ସରକାରଙ୍କ ଜନଜାତି ଶିକ୍ଷା ଯୋଜନା ଯୋଗୁଁ ଆଜି ଆମର ଜନଜାତି ପିଲାମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରି ରାଜ୍ୟ ଓ ଦେଶ ପାଇଁ ସୁନାମ ଆଣୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମୟୂରଭଞ୍ଜରେ ବିକାଶର ଧାରା ଜାରି ରହିବ ଓ ଓଡ଼ିଶାର ବିକାଶ ମାନଚିତ୍ରରେ ମୟୂରଭଞ୍ଜର ସ୍ଥାନ ଆହୁରି ଉଜ୍ଜ୍ୱଳ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏଠାରେ ପ୍ରଥମ ପର୍ଯ୍ୟାୟରେ କେବଳ ମୟୂରଭଞ୍ଜ ଜିଲ୍ଲାର 1500 ଗରିବ ଜନଜାତି ଛାତ୍ରଛାତ୍ରୀ ପ୍ରଥମରୁ ଦ୍ୱାଦଶ ଯାଏ ପାଠ ପଢ଼ିବେ। ଆଦାନୀ କିସ୍ରେ କେବଳ ମୟୂରଭଞ୍ଜ ଜିଲ୍ଲାର ପିଲାମାନେ ନିଯୁକ୍ତି ପାଇବେ। ଆଦାନୀ ଫାଉଣ୍ଡେସନର ଆର୍ଥିକ ସହାୟତା ଏବଂ କିସ୍ର ସହଭାଗିତାରେ କିସ୍ ଜମିରେ ପ୍ରତିଷ୍ଠିତ ଏହି ଆବାସିକ ବିଦ୍ୟାଳୟ କିସ୍ ଭୁବନେଶ୍ୱର ଭଳି ସମ୍ପୂର୍ଣ୍ଣ ଆବାସିକ ଓ ନିଃଶୁଳ୍କ ଭାବେ ପରିଚାଳିତ ହେବ। ପ୍ରାୟ 50 ଏକର ପରିମିତ ଜମି ଉପରେ ସମ୍ପୂର୍ଣ୍ଣ ସବୁଜିମା ପରିବେଶ ମଧ୍ୟରେ ପ୍ରତିଷ୍ଠିତ ହୋଇଛି। ଆଦାନୀ କିସ୍ରେ କିସ୍ ଭୁବନେଶ୍ୱରର ଭଳି ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାରର ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧ କରାଯାଇଛି। ଏଠାରେ ଛାତ୍ରଙ୍କ ପାଇଁ ଛାତ୍ର ନିବାସ, ଛାତ୍ରୀଙ୍କ ପାଇଁ ଛାତ୍ରୀ ନିବାସ, ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ରହିବା ପାଇଁ ମଧ୍ୟ କର୍ମଚାରୀ ଆବାସ ନିର୍ମାଣ କରାଯାଇଛି। କିସ୍ ଭୁବନେଶ୍ୱରରେ ଥିବା ମୁଖ୍ୟ କ୍ୟାମ୍ପସ ଭଳି ଏଠାରେ ମଧ୍ୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ପୁଷ୍ଟିକର ଓ ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ବାଷ୍ପଚାଳିତ ରୋଷେଇ ବ୍ୟବସ୍ଥା, 24 ଘଣ୍ଟିଆ ବିଦ୍ୟୁତ୍ ଯୋଗାଣ ନିମନ୍ତେ ପାୱାର ବ୍ୟାକଅପ୍ ବ୍ୟବସ୍ଥା, ଇଣ୍ଟରନେଟ୍ ଓ ୱାଇଫାଇ ସୁବିଧା ଓ ସ୍ମାର୍ଟ କ୍ଲାସରୁମ୍ ରହିଛି। ସୁସ୍ଥ ଓ ସବୁଜ ପରିବେଶ ନିମନ୍ତେ ଏଠାରେ ଛାତ ଉପରେ ସୌରଶକ୍ତି ବିଜୁଳି ବ୍ୟବସ୍ଥା ରହିଛି। ମଳ ଜଳ ପରିଚାଳନା ବ୍ୟବସ୍ଥା ଉପଯୋଗ କରି ବ୍ୟବହାର ଯୋଗ୍ୟ ପାଣି ସଂଗ୍ରହ ବ୍ୟବସ୍ଥା କରାଯାଇଛି। କିସ୍ ଜନଜାତି ପିଲା ସାରା ବିଶ୍ୱକୁ ଚକିତ କରିଛନ୍ତି। ସାରା ବିଶ୍ୱରେ ସେମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଜିର ଦିନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ବୋଧନରେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ସହ ଜନଜାତିଙ୍କ ପାଇଁ ବହୁ କାମ କରିଥିବା ଡକ୍ଟର ସାମନ୍ତ କହିଛନ୍ତି। ଆଦାନୀ କିସ୍ ଉଦ୍ଘାଟନ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ଡକ୍ଟର ସାମନ୍ତ। ଉଦ୍ଘାଟନୀ ଉତ୍ସବରେ ଆଦାନୀ ଫାଉଣ୍ଡେସନ ଅଧ୍ୟକ୍ଷା ପ୍ରୀତି ଆଦାନୀ, ଆଦାନୀ ଫାଉଣ୍ଡେସନ ସିଇଓ କରଣ ଆଦାନୀ, କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାୟ 20,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା ଉଦ୍ଘାଟନୀ ଉତ୍ସବରେ।
ବହୁତ ଖୁସିର କଥା, Kalinga Institute of Social Science ଆଜି ଏଥିରେ ତାର ଏକ ରେସିଡେନ୍ସିଆଲ ସ୍କୁଲ ଖୋଲିଆଏ। ଆପଣମାନେ ଜାଣନ୍ତି, ସେଡ୍ୟୁଲ ଟ୍ରାଇବ୍ ପିଲାକୁ ଶିକ୍ଷା ପାଇଁ କିସ୍ ବହୁତ ସୁନାମ କରିଛି। ମୟୂରଭଞ୍ଜରେ ଏହି ସ୍କୁଲ ପାଇଁ ଅଦାନୀ ଗ୍ରୁପ ସହଯୋଗ କରିଛି। ଏଥିପାଇଁ ମୁଁ ଅଦାନୀ ଗ୍ରୁପ ଓ କିସ୍ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଜଣାଉଛି। ଶିକ୍ଷା ହେଉଛି ବିକାଶର ମୂଳ ମନ୍ତ୍ର। ଆମର ସେଡ୍ୟୁଲ ଟ୍ରାଇବ୍ ପିଲାକୁ ଶିକ୍ଷାର ଉନ୍ନତି ପାଇଁ ସାରା ରାଜ୍ୟରେ 6500 ହଷ୍ଟେଲ କରାଯାଇଛି ଏବଂ ଏଥିରେ 6 ଲକ୍ଷରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ଏହିସବୁ ହଷ୍ଟେଲରେ କ୍ୱାଲିଟି ଏଜୁକେସନ୍ ଉପରେ ଆମେ ବିଶେଷ ଗୁରୁତ୍ୱ ଦେଉଛୁ। ଏହା ସହିତ ଆମର ଅର୍ବାନ ଏରିଆରେ ମଧ୍ୟ ହଷ୍ଟେଲ କରାଯାଇ ସେଡ୍ୟୁଲ ଟ୍ରାଇବ୍ ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ଶିକ୍ଷା ଦିଆଯାଉଛି। ଶିକ୍ଷା ହିଁ ରିଅଲ ଏମ୍ପାୱାରମେଣ୍ଟ ଏବଂ ଏହା ଜରିଆରେ ପରିବର୍ତ୍ତନ ଆସୁଛି। ଆମର ସେଡ୍ୟୁଲ ଟ୍ରାଇବ୍ ପିଲାମାନେ ବିଭିନ୍ନ କ୍ଷେତ୍ରରେ ସୁନାମ ଆଣୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଅହରହ 4.5 କୋଟି ଓଡ଼ିଆଙ୍କ ପାଇଁ ଉନ୍ନତି କାମନା କରୁଛନ୍ତି, ପ୍ରଗତି କାମନା କରୁଛନ୍ତି, ଓଡ଼ିଶାର ଉନ୍ନତି ପ୍ରଗତିକୁ ନେଇ ଶୀର୍ଷରେ ପହଞ୍ଚାଇ ପାରିଛନ୍ତି, ସେହିପରି ସେଇ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତ ଜନଜାତି, ଦଳିତ, ଅବହେଳିତ ଲୋକଙ୍କ ପାଇଁ ମଧ୍ୟ ଅହରହ ଚିନ୍ତା କରିଛନ୍ତି। ଏହିପରି ବହୁତ କିଛି ଜନଜାତି ପିଲାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି କରିବା ସହିତ ଓଡ଼ିଶାକୁ ଯେଉଁ ଆଗେଇ ନେଇଛନ୍ତି, ଆଜି ସେଇ ଆମେ ବହୁତ ଖୁସି। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଏଠାରେ ଆଦାନୀ କିସ୍ ଜନଜାତି ଆବାସିକ ବିଦ୍ୟାଳୟଟି ଉଦ୍ଘାଟିତ ହେଇଛି। ଭୁବନେଶ୍ୱରରେ ଥିବା କିସ୍ 28 ବର୍ଷ ହେଲା ଚାଲି ଆସୁଛି। 50,000 ଉର୍ଦ୍ଧ୍ୱ ପିଲା ଶିକ୍ଷା ପାଇଲେଣି। 10,000 ପିଲା ବର୍ତ୍ତମାନ 10ଟି ଜିଲ୍ଲାରେ ପାଇବେ। ଆପଣମାନେ ଶୁଣି ନିଶ୍ଚିତ ଖୁସି, ଗର୍ବ ଅନୁଭବ କରିବେ, ପ୍ରଥମ ଥର ପାଇଁ କିସ୍ର ଏକ ଶାଖା ଓଡ଼ିଶାର କୌଣସି ଗୋଟେ ଜିଲ୍ଲାରେ ଅବସ୍ଥାପିତ ହେଇକି ଉଦ୍ଘାଟିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ କରକମଳରେ, ସେ ହେଉଛି ମୟୂରଭଞ୍ଜ ବାରିପଦା। मैं आभार व्यक्त करते हुए और एक बार बोलूंगा गौतम अदानी जी को, इन his absence and आपको करण अदानी जी को, आप लोग चाहेंगे तो अदानी किस आवासिक विद्यालय अदानी किस आवासिक विश्वविद्यालय में परिणत होना चाहिए। अदानी किस आवासिक विद्यालय अदानी किस विश्वविद्यालय में परिणत होना चाहिए। ये प्रीति अदानी मैम को मैं आग्रह प्रकाश कर रहा हूं।
It is really overwhelming that the Adani Group and Adani Foundation had an opportunity to add something very valuable to the great legacy of this district. Honorable Patnaik ji, you have been leading the state in a dynamic manner for over 2 decades. Now, it has been over 2 decades, and with social welfare being the underlying philosophy of your vision for Odisha. The Adani KISS Parivar is fortunate to receive your warm blessings today. Sir, I see the reflection of your vision in the exemplary work being demonstrated by Shri Achyuta Samant ji. Samant ji, the fact that Kalinga Institute of Social Sciences has become the largest residential tribal institute in the world, this speaks volumes about your selfless efforts and commitment to the cause. Your belief that no child should be out of school resonates deeply with Adani Foundation's resolve to make quality education available and affordable to as many children as possible. This has brought us together to establish the Adani KISS Residential School.
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମୟୂରଭଞ୍ଜବାସୀଙ୍କ ତରଫରୁ, ଆଦିବାସୀ ସମାଜ ତରଫରୁ। ଆଜି ଦୁଇ ତିନିଟି କାର୍ଯ୍ୟକ୍ରମ ପାଇଁ ସେ ଏଠି ଆସିଛନ୍ତି। ଗୋଟେ ହେଉଛି କିସ୍ର ନୂତନ ସ୍କୁଲ ଯେଉଁ ଅନୁଷ୍ଠାନ ଏଠି ହେଇଛି, ତାଙ୍କର ଶୁଭ ଉଦ୍ଘାଟନ ଆଜି ସେ କରିଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକ ଇଲାକାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ସେ ଆଜି। ତେଣୁ ଧନ୍ୟବାଦ ଦେବି ନିଶ୍ଚିତ ଭାବେ ଏବଂ ଆଶା କରିବି ଡକ୍ଟର ଅଚ୍ୟୁତ ସାମନ୍ତ ଆଗେଇ ଚାଲନ୍ତୁ। ଡକ୍ଟର ଅଚ୍ୟୁତ ସାମନ୍ତ, ଆପଣ ଆଗେଇ ଚାଲନ୍ତୁ। ଆପଣ କହିଲା ବେଳେ କହୁଥିଲେ, ଆପଣ ଷ୍ଟାର୍ଟ କରିଥିଲେ ମୟୂରଭଞ୍ଜ ଜିଲ୍ଲାର 125ଟି ପିଲା ନେଇକିରି। ଆମେ ଆପଣ କଥା ଦଉଛୁ, ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ଆଦିବାସୀ ଆପଣ ସାଙ୍ଗରେ ଅଛି।